ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଜାମୁକୋଳି ନିକଟରେ ଥିବା ଏକ ନର୍ସିଂ କଲେଜର ହଷ୍ଟେଲ ରୁମ୍ରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ଖୋଳତାଡ଼ ଜାରି ରଖିଛି। ପରିବାର ଲୋକେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ସେମାନଙ୍କର ଉପସ୍ଥିତିରେ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବ। ମୃତ ଛାତ୍ରୀଙ୍କର ନାଁ ହେଉଛି କୁନି କହଁର, ଘର ତାଙ୍କର ବଲାଙ୍ଗୀରରେ। ସେ ନର୍ସିଂ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କେଉଁ ପରିସ୍ଥିତିରେ ସେ ଏଭଳି ଚରମ ପଦକ୍ଷେପ ନେଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପଟେ ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ପରିବାର ଲୋକ ଯଦିଓ ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ଏଇ ମୃତ୍ୟୁ ପରେ ସାମ୍ନାକୁ ଆସୁଛି। ପ୍ରାଥମିକ ଭାବରେ କ'ଣ ବର୍ତ୍ତମାନ ସୂଚନା ମିଳିପାରୁଛି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ଅଛୁ ବରକୁଦା ଅଞ୍ଚଳରେ ଯେଉଁ ଘରୋଇ ନର୍ସିଂ ହୋମ୍ରେ ଏବଂ ଘରୋଇ ନର୍ସିଂ ହୋମ୍ କଲେଜରେ ଯେଉଁ ଛାତ୍ରୀ ଜଣକ ଗତକାଲି ରାତିରେ ତାଙ୍କର ମୃତଦେହ ମିଳିଥିଲା ଏବଂ ସନ୍ଧ୍ୟା ସମୟରେ ପୋଲିସକୁ ଖବର ଦିଆଯାଇଥିଲା କଲେଜ ତରଫରୁ ଯେ ଏକ ଛାତ୍ରୀ ଆତ୍ମହତ୍ୟା କରିଥିବା ସୂଚନା ରହିଛି ଏବଂ ତାପରେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ଯାହା ମୃତଦେହକୁ ସେମାନେ ଦେଖିବା ପରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ବଡ଼ ବାପା ଯିଏ ହେବେ ଝିଅଙ୍କର, ସେ ତାଙ୍କର କହିବା କଥା ଯେ ଝିଅ ମାନସିକ ଚିନ୍ତାରେ ରହିଥିଲେ, ମାନସିକ ଅବସାଦ ଭିତରେ ରହିଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଝିଅର ଚିନ୍ତା କ'ଣ ଥିଲା, ମାନସିକ ଅବସାଦରେ ସେ କ'ଣ ରହିଥିଲେ, ତାଙ୍କୁ କୌଣସି ଗୋଟେ ଚାପ ପଡ଼ିଥିଲା କି, କାହିଁକି ଝିଅ ଜଣକ ଏଭଳି ପରିସ୍ଥିତିରେ ଥିଲେ, ମାନସିକ ସ୍ଥିତି ତାଙ୍କର କାହିଁକି ଏମିତି ଥିଲା, କ'ଣ ଏମିତି ପରିସ୍ଥିତି ଘଟିଲା ଯେଉଁଥିରେ ଜଣେ ପ୍ରଥମ ବର୍ଷର ନର୍ସିଂ ଛାତ୍ରୀ ଯିଏକି ଘରଠୁ ଦୂରରେ ରହିକି ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ପାଠ ପଢୁଥିଲେ, ସେ ଏମିତି କେଉଁ ପରିସ୍ଥିତିରେ ସୁଇସାଇଡ୍ ବା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ, ନା ତାଙ୍କୁ କେହି ପ୍ରବର୍ତ୍ତାଇଥିଲେ? ଏମିତି ଅନେକ କିଛି ଅସୀମାହିତ ପ୍ରଶ୍ନ ବର୍ତ୍ତମାନ ମନରେ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି କଲେଜର ଦୃଶ୍ୟ ଏବଂ ପୋଲିସ ଏଠାରେ ପହଞ୍ଚିଛି। ପୋଲିସ ପହଞ୍ଚିଛି ଗତକାଲି ରାତିଠାରୁ, ବର୍ତ୍ତମାନ ଯାହା ତଦନ୍ତ ଆରମ୍ଭ କରିଛି, ତଦନ୍ତ ଚାଲିଛି। ସ୍ଥାନୀୟ ଯେଉଁ କଲେଜର ଛାତ୍ରୀମାନେ ରହିଛନ୍ତି, ତାଙ୍କର ସହପାଠୀମାନେ ରହିଛନ୍ତି, ସେମାନଙ୍କୁ ପଚରାଉଚରା ମଧ୍ୟ କରୁଛି। ପଚରାଉଚରା କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ କେଉଁ ପରିସ୍ଥିତିରେ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଛି, କାହିଁକି ଏଭଳି ଘଟଣା ଘଟିଛି। ଯଦିଓ ତାଙ୍କ ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଥିଲା, ପରିବାର ଲୋକେ ପହଞ୍ଚିବା ପରେ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ମଧ୍ୟ କୁହାଯାଇଛି। ଆମେ ଟିକେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ତାଙ୍କର ବଡ଼ ବାପା ଏଇଠି ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆମେ ମାନସିକ ସ୍ଥିତି ଆପଣଙ୍କର ବୁଝିପାରୁଛୁ, ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ପ୍ରକୃତରେ ଆପଣଙ୍କ ପାଖକୁ କ'ଣ ଖବର ଯାଇଥିଲା ଏବଂ ଝିଅ ଯେଉଁ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ମାନସିକ ଅବସାଦରେ ଥିଲେ, କିଛି ସେମିତି ରିଜିନ୍ ବା କାରଣ କିଛି ଜାଣିପାରୁଛନ୍ତି କି କାହିଁକି ଏମିତି ଥିଲେ ବୋଲି?
ନାଇଁ, ମୁଁ ତ ଜାଣିପାରୁନି ସାର୍। ଖାଲି ସାର୍ ମୋତେ ଫୋନ୍ କରି କହିଲେ ଯେ ଝିଅ ରାତି ସାରା ଶୋଉନି, ତଳ ଉପର ହେଉଛି, ଆଉ ଏ ଛୁଆଟାକୁ ଆପଣ ଆସିକିରି ନେଇଯାଆନ୍ତୁ, 8-10 ଦିନ ଆପଣଙ୍କ ପାଖରେ ରଖନ୍ତୁ, ଭଲ ଅବସ୍ଥା ଆସିଲେ ଛୁଆକୁ ନେଇ ଆସିକିରି ଏଠି ଛାଡ଼ିବେ, ଆଉ କାଇଣ୍ଡଲି ଆପଣ ଆସିକିରି ନେଇଯାଆନ୍ତୁ। ଏତିକି କଥା ଖାଲି ସାର୍ ଆମକୁ କହିଛନ୍ତି।
ଯଦି ଝିଅ ପାଠ ପଢୁଥିଲା, ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ପାଠ ପଢୁଥିଲା, ସାର୍ ଏଭଳି କଥା କହିଲେ, ତା ପୂର୍ବରୁ ଆପଣ କିଛି ରିଜିନ୍ ବା କାରଣ କାହିଁକି ଏମିତି, ପଇସା ପତ୍ରର କିଛି ଅସୁବିଧା ଥିଲା କି, କଲେଜରୁ କେହି ଚାପ ପକାଉଥିଲେ କି, ଏମିତି କିଛି ଖବର ଆପଣ ପାଇଛନ୍ତି ସାଙ୍ଗସାଥି ହୁଅନ୍ତୁ ସାର୍?
ନାଇଁ ସାର୍, ଜମା ପାଇନି ସାର୍। ଏଭଳିଆ ରିଜିନ୍ ମୋ କାନକୁ ସେ ପର୍ଯ୍ୟନ୍ତ ଆସିନାହିଁ ସାର୍।
ମନରେ କିଛି ଆପଣଙ୍କର ସନ୍ଦେହ ସୃଷ୍ଟି ହେଉଛି କି କାହିଁକି ଏମିତି ଏକ ଘଟଣା ଘଟିଲା ବୋଲି?
ଶୁଣନ୍ତୁ ସାର୍, ସନ୍ଦେହ ତ ସିଏ ସାଙ୍ଗରେ ନେଇକିରି ପଳେଇଲା, ଆଉ ତା ପ୍ରତି ଆଉ ମୁଁ କୌଣସି ପ୍ରକାର ମୋର ସନ୍ଦେହ ହେଉନି ସାର୍।
କିନ୍ତୁ ପୋଲିସ ଉପରେ ଭରସା ରଖୁଛନ୍ତି? ପୋଲିସ
ନିଶ୍ଚୟ ନ୍ୟାୟ ଦେବ ବୋଲିକିରି ମୁଁ ଭରସା ରଖିଛି ସାର୍।
ବିଲକୁଲ ସ୍ନିଗ୍ଧା, ଆମେ ପ୍ରତିକ୍ରିୟା ନେଉଥିଲେ, ଯିଏ ଚାଲି ଯାଇଛି ତାର ପ୍ରକୃତରେ କାରଣ କ'ଣ ତାହା ତ ଜଣାପଡ଼ିବ ନାହିଁ ଏବଂ ସେ ତା ସାଙ୍ଗରେ ନେଇ ହିଁ ଚାଲି ଯାଇଛି, କିନ୍ତୁ ସେ ଭରସା ରଖିଛନ୍ତି ପୋଲିସ ଉପଯୁକ୍ତ ତଦନ୍ତ କରିବ ଏବଂ ତଦନ୍ତ କରିବା ପରେ
ପୋଲିସ ସଠିକ ଦିଗରେ ତଦନ୍ତ କରିବ ଏବଂ କ'ଣ ଏଭଳି କାରଣ ରହିଛି ଯାହାକୁ ନେଇକି ଏଭଳି ଚରମ ପଦକ୍ଷେପ ନେବା ପାଇଁ ସେ ବାଧ୍ୟ ହୋଇଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।